ଆଦିବାସି ମୂଖ୍ୟମନ୍ତ୍ରୀ ଆଦିବାସୀ ମାନଙ୍କର ଯେଉଁ କ୍ଷତିଗ୍ରସ୍ତ ହେଉଛି, ନିଶ୍ଚିତ ଭାବରେ ସିଏ ଗୋଟେ ଦରଦ ଦେଖାଇବା କଥା। ମୁଖ୍ୟମନ୍ତ୍ରୀ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଦରଦ ଦେଖାଇବା କଥା ଯେ ଏଠି ଶହ ଶହ ଜଳ ଜଙ୍ଗଲ ଜମି ଯେଉଁ ହରାଇବେ ଆଦିବାସୀ ଭାଇ ଭଉଣୀମାନେ, ସେମାନଙ୍କୁ ଦରଦ ଦେଖାଇକି ସେଠି ଯେଉଁ ଆସନ୍ତା 28 ତାରିଖ ଦିନ ଯେଉଁ ଚାରିଟି ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ଡାକିଛନ୍ତି, ସେଠି ଆମ ଯେଉଁ ମାଲକାନଗିରି ଜିଲ୍ଲାର ଆଦିବାସୀ ଭାଇମାନଙ୍କ ପ୍ରତି ଦରଦ ଦେଖାଇକି ସେଠି ପକ୍ଷ ରଖିବା ଆବଶ୍ୟକତା ଅଛି। ହଁ, ନିଶ୍ଚିତ ଭାବରେ ମୁଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମାନେ ଅନୁରୋଧ କରୁଛି ଯେ ମାଲକାନଗିରି ଜିଲ୍ଲା କଥା ସେଠି ପ୍ରସ୍ତାବ ରଖାଯାଉ। ଯେଉଁମାନେ କି କ୍ଷତିଗ୍ରସ୍ତ ହେବେ ସେମାନଙ୍କୁ ଥଇଥାନ କରାଯାଉ ଏବଂ ଯେଉଁ କ୍ଷତିଗ୍ରସ୍ତ ଯେଉଁ ଜଳ ଜଙ୍ଗଲ ଜମି ଯେଉଁ ହରାଇବେ ସେମାନଙ୍କୁ ଥଇଥାନର ବ୍ୟବସ୍ଥା କରାଯାଉ। ଆଉ ଯେତେବେଳେ ଯେଉଁ ପୋଲାଭରମ ପ୍ରକଳ୍ପକୁ ନେଇକରି ଗୋଟେ ସ୍ୱତନ୍ତ୍ର ମାନେ ସ୍ପେଶାଲ ପ୍ୟାକେଜ ଯେଉଁ ଦେଇଥିଲେ ମାନ୍ୟବର ପ୍ରଧାନମନ୍ତ୍ରୀ, ତାକୁ ଗୋଟେ ଆନ୍ଧ୍ରକୁ ମାନେ ଗୋଟେ ସ୍ୱତନ୍ତ୍ର ସହାୟତା ଯେଉଁ ଦେଇଥିଲେ, ତାକୁ ଗୋଟେ ପୋଷ୍ୟପୁତ୍ର ଭାବରେ ଦେଇଥିଲେ, କିନ୍ତୁ ସେଥିରେ ଓଡ଼ିଶାର କୌଣସି ସ୍ୱାର୍ଥ ରହିବ ନାହିଁ। ଯେଉଁ ପୋଲାଭରମଟା ହୁଏ, ଯଦି ଏଭଳି ଯେଉଁ ପଦକ୍ଷେପ ନେଇଛନ୍ତି, ଏଇଟା ଗୋଟେ ଗ୍ରହଣୀୟ ନୁହେଁ। ନିଶ୍ଚିତ ଭାବରେ ମୋର ଅନୁରୋଧ ରହିବ ଆମର ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ନିଶ୍ଚିତ ଭାବରେ ମାଲକାନଗିରି ଯେଉଁ ଲୋକଙ୍କର ସ୍ୱାର୍ଥ ପାଇଁ, ଓଡ଼ିଶାର ସ୍ୱାର୍ଥ ପାଇଁ ସେ ନିଶ୍ଚିତ ଭାବରେ ପକ୍ଷ ରଖନ୍ତୁ।
ଆଦିବାସି ମୂଖ୍ୟମନ୍ତ୍ରୀ ଆଦିବାସୀ ଅଞ୍ଚଳ କ୍ଷତିଗ୍ରସ୍ତ ହେଉଛି।
ଏଠି ଆଦିବାସୀ ଅଞ୍ଚଳର ଆଦିବାସି ମୂଖ୍ୟମନ୍ତ୍ରୀ ଆଦିବାସୀ ମାନଙ୍କର ଯେଉଁ କ୍ଷତିଗ୍ରସ୍ତ ହେଉଛି, ନିଶ୍ଚିତ ଭାବରେ ସିଏ ଗୋଟେ ଦରଦ ଦେଖାଇବା କଥା। ମୁଖ୍ୟମନ୍ତ୍ରୀ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଦରଦ ଦେଖାଇବା କଥା ଯେ ଏଠି ଶହ ଶହ ଜଳ ଜଙ୍ଗଲ ଜମି ଯେଉଁ ହରାଇବେ ଆଦିବାସୀ ଭାଇ ଭଉଣୀମାନେ, ସେମାନଙ୍କୁ ଦରଦ ଦେଖାଇକି ସେଠି ଯେଉଁ ଆସନ୍ତା 28 ତାରିଖ ଦିନ ଯେଉଁ ଚାରିଟି ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ଡାକିଛନ୍ତି, ସେଠି ଆମ ଯେଉଁ ମାଲକାନଗିରି ଜିଲ୍ଲାର ଆଦିବାସୀ ଭାଇମାନଙ୍କ ପ୍ରତି ଦରଦ ଦେଖାଇକି ସେଠି ପକ୍ଷ ରଖିବା ଆବଶ୍ୟକତା ଅଛି।